ଯୁଦ୍ଧ କେବେ ହୁଏ? କାଁ ଭାଁ ଯୁଦ୍ଧ ହୁଏ, କିନ୍ତୁ ଦେଶର ସୈନିକମାନେ ପ୍ରତ୍ୟେକ ଦିନ ପ୍ରସ୍ତୁତ ଥାଆନ୍ତି। ଗୋଟେ ଦଳ ମଧ୍ୟ, ଭାରତୀୟ ଜନତା ପାର୍ଟି, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରସ୍ତୁତ। ଯେଉଁ ଚ୍ୟାଲେଞ୍ଜ ଆସିବ, ସେ ଚ୍ୟାଲେଞ୍ଜକୁ ସଫଳତାର ସହିତ ସାମ୍ନା କରିବ।
ସାର୍, ଯେହେତୁ ଶାସକ ଦଳ ଅସନ୍ତୋଷ, ଶାସକ ଦଳ ହିସାବରେ
ଆରେ ଭାଇ, ଦଳରେ କ'ଣ ଜଣେ ପ୍ରାର୍ଥୀ ଥାଆନ୍ତି କି? ମୁଁ ତ ଚାହୁଁଛି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଶହ ଶହ ଯୋଗ୍ୟ ପ୍ରାର୍ଥୀ ବାହାରନ୍ତୁ। ଇଏ ଦଳଟା କାହାରି ନିଜସ୍ୱ ସମ୍ପତ୍ତି ନୁହଁ। ଯେତେ ସଫଳ ବ୍ୟକ୍ତି ବାହାରିବେ ଏବଂ ସଫଳ ବ୍ୟକ୍ତିମାନଙ୍କ ଭିତରେ ଆମେ ସର୍ବୋତ୍ତମ ଖୋଜିବୁ, ଓଡ଼ିଶା ଉପକୃତ ହେବ, ସମାଜ ଉପକୃତ ହେବ। ତେଣୁ ଆମେ ଚାହିଁବୁ ନାହିଁ ଯେ ଏଭଳିଆ ଗୋଟେ ବଗିଚା ତିଆରି କରିବୁ ଯେଉଁ ବଗିଚାରେ ଗୋଟିଏ ଫୁଲ ଗଛ ଥିବ, ବାକି ସବୁ ଘାସ ଥିବ। ଆମେ ଚାହିଁବୁ ପୁରା ବଗିଚାଟା ରଙ୍ଗୀନ ଫୁଲରେ ପେକ୍ ଥାଉ। ସଫଳ କାର୍ଯ୍ୟକର୍ତ୍ତା, ଯୋଗ୍ୟ କାର୍ଯ୍ୟକର୍ତ୍ତା ବାହାରନ୍ତୁ। ଏବଂ ମୁଁ କ'ଣ, ମୋର ଦାୟିତ୍ୱ କ'ଣ? ମୋର ଦାୟିତ୍ୱ ହେଲା ଯେ ମୁଁ ମୋ ଠାରୁ ଆହୁରି ସକ୍ଷମ କାର୍ଯ୍ୟକର୍ତ୍ତା କେମିତି ନିର୍ମାଣ କରିବି ଏବଂ ମୋର ଅବର୍ତ୍ତମାନରେ ଯଦି 25 ଜଣକୁ 50 ଜଣକୁ ନିର୍ମାଣ କରିଥିବି, ତାଙ୍କୁ ଦେଖିକିରି ମୋର ଅବର୍ତ୍ତମାନରେ ମଧ୍ୟ ଲୋକେ ମୋତେ ମନେ ପକାଇବେ।
ସାର୍, ଶେଷ ପ୍ରଶ୍ନ ସାର୍, ବିଜେଡି ଏବଂ କଂଗ୍ରେସ ଗୋଟେ ସଂଖ୍ୟା ଦେଇଦେଲେଣି ଯେ 50,000 ଭୋଟରେ ଆମେ ବିଜୟ ଲାଭ କରିବୁ।
ଦେଖନ୍ତୁ, ସେମାନେ ଜ୍ୟୋତିଷୀ ପଢିଛନ୍ତି, ମୁଁ ଫିଜିକ୍ସ ପଢ଼ିଛି। ତେଣୁ ଜ୍ୟୋତିଷୀ ବାବଦରେ ତାଙ୍କୁ ପଚାରନ୍ତୁ। ପ୍ରାକୃତିକ ବିପର୍ଯ୍ୟୟ, ପାଣିପାଗ କ'ଣ, ଚିଲିକାରେ ଘୂର୍ଣ୍ଣିବାତ୍ୟା ହେଲାଣି, ଏସବୁ ମୋତେ ପଚାରନ୍ତୁ। ଜ୍ୟୋତିଷ ଶାସ୍ତ୍ର ସେଟା ସେମାନେ ଆଗରୁ ବି ଜ୍ୟୋତିଷୀ କରିଥିଲେ। 2024 ମସିହା ନିର୍ବାଚନ ପରେ ଫଳାଫଳ ବାହାରିବା ପୂର୍ବରୁ ବି ଜ୍ୟୋତିଷୀ କରିଥିଲେ ଯେ ସିଓର ସରକାର ହେବ। ଆଉ ଜ୍ୟୋତିଷରେ କେତେ ପାସ୍ ହେଲେ ଆପଣ ଜାଣିଛନ୍ତି।
ଆପଣ କେବେ ଯିବେ ସାର୍ ପ୍ରଚାର କରିବା ପାଇଁ ମଇଦାନକୁ? କେବେ ଓହ୍ଲେଇବେ?
ମୁଁ ପ୍ରକୃତରେ ମୋର ଟିକେ ଚିକିତ୍ସା ଚାଲିଛି ହେଲା। ଏବେ ବି ମୁଁ ଏମ୍ସରେ ଆଡ଼ମିଟ୍ ହେଇକି ଅଛି ହେଲା। ଇଏ ମିଟିଂ, ମହତ୍ତ୍ୱପୂର୍ଣ୍ଣ ମିଟିଂ ପାଇଁ ଡାକ୍ତରଙ୍କର ଅନୁମତି ନେଇକରି ମୁଁ ପଳେଇ ଆସିଛି। ପୁଣି ମୁଁ ଡାକ୍ତରଖାନାକୁ ଯିବି। ଦିନେ ଅଧେ ପରେ ଡାକ୍ତରଖାନାରୁ ମୋର ଚିକିତ୍ସା ସମାପ୍ତ ହେଲା ପରେ ସିଧା ନୂଆପଡ଼ା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।